ଚନ୍ଦ୍ରପୁର ଗାଁର ବାସିନ୍ଦା। ମୋ ଝିଅଟି ନାବାଳକ। କାଲି 4ଟା ଯାକେ 3ଟା ଯାକେ ଖେଳୁଥିଲା। ମେଘ ପରେ 4ଟା ବେଳେ ସେଇଠୁ ସେ ନିଖୋଜ ହେଇଛି। ମୁଁ ଯାଇଥିଲି ଭଡ଼ାକୁ। ଆଇଲା ପରେ ମୋ ସ୍ତ୍ରୀ ମୋତେ କହିଲା, ଝିଅ ଆଉ ଖୋଜି ଖୋଜି ପାଉନି। ମୁଁ କହିଲି, କେଉଁଠି ଟିଭି ଦେଖୁଥିବ, ଟିକେ ଦେଖ ଦେଖ। ଆଉ ଦେଖିଲା ପରେ ଖୋଜି ଖୋଜି ଆଜ୍ଞା ପାଇଲୁ ନାହିଁ। କାଲି ରାତି ଗାଁ ପିଲାକୁ ସବୁ ଧରି ସବୁ ଏଇ ନାଳ ଗାଡ଼ିଆ ସବୁଆଡ଼େ ଦେଖି ତାପରେ ସଦର ଥାନା ଯାଇଥିଲୁ। 112 ଗାଡ଼ିକି ଫୋନ୍ କରିଥିଲୁ। ସେଠି ଫଟୋ 2ଟା ନେଇନଥିଲୁ ବୋଲି ସାର୍ ମୋତେ କହିଲେ, ନାହିଁ, କାଲି ଫଟୋ 2ଟା ଧରିନା ଆସ, କାଲି 10ଟା ଠିକି ଆସିବ। ଆଜି ସକାଳେ ଯେତେବେଳେ ମୁଁ ପୁଣି ଗାଁ ଲୋକ କହିଲେ ଯେ ନାହିଁ, କାଲି ଦେଖିଥିଲ ରାତିରେ, ଆଜି ଯାଅ ଟିକେ ଦେଖ, ଆଉ ଥରେ ଦେଖ। ଯେତେବେଳେ ଆସିଲେ ମୋ ବଡ଼ ପୁଅଟେ ଦେଖିଲା ଯେ ନାହିଁ, ଏମିତି ମୃତ ଅବସ୍ଥାରେ ପଡ଼ିଛି। ଆଉ ଆମେ କେହି ଆଜ୍ଞା ଚାଳି ନଥିଲୁ, କିଛି ନାହିଁ। ଆସିବା ପରେ 112 ଗାଡ଼ି ପୁଣି ଯେତେବେଳେ ଆସିଲେ ଉଠେଇକି, ତା ତଣ୍ଟି କଟା ହେଇଛି, କାନ କଟା ହେଇଛି ଆଜ୍ଞା, ରେପ୍ ମର୍ଡ଼ର ହେଇଛି, ଏଇଆ କାମ ହେଇଛି। ମୋତେ ଆଜ୍ଞା କିଛି ନାହିଁ, ମୋ ବାଳକକୁ ନ୍ୟାୟ ମିଳିବ, ଆଉ କିଛି ନାହିଁ।
କାଲି ଦେଖନ୍ତୁ, ଏକ 11 ବର୍ଷର ନାବାଳିକାକୁ ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି ଏବଂ ତା'ର ବେକକୁ କାଟି ଦିଆଯାଇଛି ଏବଂ ବୀଭତ୍ସ ଭାବେ ହତ୍ୟା, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ଏବଂ ଏ ଘଟଣା ଯେଉଁ ବ୍ୟକ୍ତିବିଶେଷ ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ଦୋଷୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିକିରି ଯେତେ କଡ଼ା ଦଫା ଲାଗିପାରିବ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଏପରି କରାଯାଉ, କାଲି ସମାଜରେ ସାଧାରଣ କେହି ବ୍ୟକ୍ତି ଏଇଭଳି ଘଟଣା ଘଟାଇବାକୁ ଯେପରି ପଛଘୁଞ୍ଚା ଦେବ। ଏବଂ କ୍ଷତିଗ୍ରସ୍ତ ପରିବାରକୁ ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, କ୍ଷତିଗ୍ରସ୍ତ ପରିବାରକୁ 1 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉ।